Hello dear friends and students, welcome to our educational channel Study Help to You. ଆପଣଙ୍କୁ ଷ୍ଟଡି ହେଲ୍ପ ଟୁ ଚ୍ୟାନେଲରେ ସ୍ୱାଗତ। ଦେଖି ନିଅନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହାର ପାର୍ଟ 4। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ମୁଁ ଅପଲୋଡ଼ କରିସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୁଁ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ସେସବୁର ଲିଙ୍କ୍ ସେୟାର କରିଦେବି, ଯାହାଫଳରେ କି ସେସବୁକୁ ଆପଣମାନେ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିନିଅନ୍ତୁ, ଭିଡ଼ିଓର ପ୍ରଥମ ପ୍ରଶ୍ନ କ'ଣ ରହିଲା? କେଉଁ ଶାସକଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା? ସେ ଶାସକଙ୍କର ନାଁ କ'ଣ ଥିଲା? ସେ ସମ୍ରାଟ ବା ଶାସକ ଥିଲେ ପ୍ରଥମ ବାଜିରାଓ। ପ୍ରଥମ ବାଜିରାଓଙ୍କ ମୃତ୍ୟୁ ପରେ ମରହଟ୍ଟା ଶକ୍ତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଫଗାନ ରାଜା କିଏ ଥିଲେ ଓ ସେ କେଉଁ ରାଜ୍ୟ ଆକ୍ରମଣ କଲେ? ସେ କେଉଁ ରାଜ୍ୟକୁ ଆକ୍ରମଣ କରିଥିଲେ? ଆଫଗାନର ରାଜା ଥିଲେ ପିଲେ ଅହମ୍ମଦ ଶାହ ଅବଦଲି। ସେ କେଉଁ ରାଜ୍ୟକୁ ଆକ୍ରମଣ କରିଥିଲେ? ମରହଟ୍ଟା ରାଜ୍ୟକୁ। ମରହଟ୍ଟା ରାଜ୍ୟକୁ ଆକ୍ରମଣ କରିଥିଲେ ଅହମ୍ମଦ ଶାହ ଅବଦଲି। ଏବଂ ଏହି ଅହମ୍ମଦ ଶାହ ଅବଦଲି କେଉଁଠିକାର ରାଜା ଥିଲେ? ଆଫଗାନର ରାଜା ଥିଲେ। ଦେଖନ୍ତୁ, ତୃତୀୟ ହେଉଛି ଗୋଟେ ପ୍ରକାର ପଏଣ୍ଟ। ଏ ପଏଣ୍ଟକୁ ଭଲ ଭାବରେ ବୁଝିବା। ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1761ରେ। ଏବଂ ଏଥିରେ ପରାସ୍ତ ବା କିଏ ପରାଜୟ ବରଣ କରିଥିଲେ, କିଏ ହାରି ଯାଇଥିଲେ ଏଇ ତୃତୀୟ ପାନିପଥ ଯୁଦ୍ଧରେ? ମରହଟ୍ଟା। ମରହଟ୍ଟା ମାନେ ପରାସ୍ତ ହୋଇଥିଲେ ଏବଂ ଏହି ତୃତୀୟ ପାନିପଥ ଯୁଦ୍ଧଟି ସଂଗଠିତ ହୋଇଥିଲା, ଘଟିଥିଲା 1761 ମସିହାରେ। ତାପରେ ଦେଖିବା, ଏଇସବୁ ପଏଣ୍ଟ ବିଷୟରେ ଡିସ୍କସନ୍ କରିବା। ଆ ବିଷୟରେ ବାଣିଜ୍ୟବାଦ ଏବଂ ବ୍ୟାବସାୟିକ ସଂଘର୍ଷ ସମ୍ପର୍କରେ କିଛି ନୋଟ୍ସ ବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପଏଣ୍ଟ କିଛି କୋଶ୍ଚିନ୍ ନମ୍ବର 4 ରହିଗଲା, ପ୍ରାଚୀନ କାଳରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର କେଉଁ କେଉଁ ପଥ ମାଧ୍ୟମରେ ହୋଇଥିଲା ବା ହେଉଥିଲା? ପୂର୍ବ କାଳରେ ଯେଉଁ ଭାରତ ସହିତ ଯେତେ ଗୁଡ଼ିଏ ୟୁରୋପୀୟ ଦେଶମାନେ ରହିଥିଲେ, ତାଙ୍କର ଯେଉଁ ବାଣିଜ୍ୟ କାରବାର ସେତେବେଳେ ଯେଉଁ ଚାଲୁଥିଲା, କାହା ମାଧ୍ୟମରେ ହେଉଥିଲା? ସ୍ଥଳପଥ ଏବଂ ଜଳପଥ ମାଧ୍ୟମରେ। ଓକେ, ତ ପ୍ରାଚୀନ କାଳରୁ ବା ପୂର୍ବ କାଳରେ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ ଏବଂ ଜଳପଥ ମାଧ୍ୟମରେ ହେଉଥିଲା। ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ? କେଉଁ ସବୁ ବଣିକମାନେ ଥିଲେ ଯିଏକି ଭାରତରୁ ଜିନିଷ ସବୁ କିଣି ନେଇକରି ରୋମର ବଣିକମାନଙ୍କୁ ବିକ୍ରି କରିଦେଉଥିଲେ ଏବଂ ଲାଭବାନ ହେଉଥିଲେ? ଆରବୀୟ ବଣିକମାନେ। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ଦେଖିନିଅନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ଆମେ କହିପାରିବା ରୋମୀୟ ବଣିକମାନେ କିଣୁଥିବା ଜିନିଷକୁ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ବିକ୍ରି କରୁଥିଲେ। ତ ଦେଖିନିଅନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଲା? କନଷ୍ଟାଣ୍ଟିନୋପଲ ଦେଇ କାହା ସହିତ ବାଣିଜ୍ୟ କାରବାର ହେଉଥିଲା? କନଷ୍ଟାଣ୍ଟିନୋପଲ ଦେଇ କାହା ସହିତ ବାଣିଜ୍ୟ କାରବାର ଘଟୁଥିଲା ଆମର? ୟୁରୋପ ସହିତ। ୟୁରୋପ ସହିତ କନଷ୍ଟାଣ୍ଟିନୋପଲ ଦେଇ ବାଣିଜ୍ୟ କାରବାର ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8, କେବେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ ଓ ଏହାଦ୍ୱାରା କାହା କାହା ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା? ଯେତେବେଳେ କି ତୁର୍କୀ କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲା, ଏହା ଫଳରେ କାହା କାହା ଭିତରେ ଯେଉଁ ବାଣିଜ୍ୟ କାରବାର ଘଟୁଥିଲା ତାହା ବାଧାପ୍ରାପ୍ତ ହେଲା, ପ୍ରୋବ୍ଲେମ୍ ତାଙ୍କ ପାଇଁ ଘଟିଲା। ଦେଖିନିଅନ୍ତୁ, କେବେ ନା 1453 ଖ୍ରୀଷ୍ଟାବ୍ଦ। 1453 ଖ୍ରୀଷ୍ଟାବ୍ଦରେ ଏହି ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିନେଲେ, ଯାହାଫଳରେ କି ଭାରତ ଏବଂ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହୋଇଗଲା। କ୍ୱେଶ୍ଚିନ୍ ନମ୍ବର 9, କେଉଁମାନେ ପ୍ରଥମେ ଭାରତକୁ ଆସିଥିଲେ? କେଉଁ ବଣିକମାନେ ପ୍ରଥମେ ଭାରତକୁ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ? ପର୍ତ୍ତୁଗୀଜମାନେ। ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ବା ଆମ ଦେଶକୁ ଆସିଥିଲେ ବାଣିଜ୍ୟ କାରବାର କରିବା ପାଇଁ। ଦେଖିନିଅନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, କନଷ୍ଟାଣ୍ଟିନୋପଲର ଆଧୁନିକ ନାମ କ'ଣ? ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହା କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ପଡ଼ିପାରେ, ସମ୍ଭାବନା ଅଧିକ ଅଛି, ତେଣୁ ଏହାକୁ ଭଲ ଭାବରେ ମନେ ରଖିଦିଅନ୍ତୁ। କନଷ୍ଟାଣ୍ଟିନୋପଲର ଆଧୁନିକ ନାମ କ'ଣ ଅଟେ? ତାର ନାଁ ହେଉଛି ଇସ୍ତାନବୁଲ। ମନେ ରଖନ୍ତୁ, ଇସ୍ତାନବୁଲ ହେଉଛି ଆଧୁନିକ ନାମ କାହାର ନା କନଷ୍ଟାଣ୍ଟିନୋପଲ। ତେଣୁ କନଷ୍ଟାଣ୍ଟିନୋପଲର ଆଧୁନିକ ନାମ ହେଉଛି ଇସ୍ତାନବୁଲ। ମନେ ରଖିଦିଅନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କନଷ୍ଟାଣ୍ଟିନୋପଲ ତୁର୍କୀର ରାଜ୍ୟର କ'ଣ ଥିଲା? ଯେଉଁ କନଷ୍ଟାଣ୍ଟିନୋପଲ ତୁର୍କୀ ରାଜ୍ୟର କ'ଣ ହୋଇଥିଲା? ତିନି ଚାରୋଟି ଜିନିଷ ହୋଇଥିଲା, ମନେ ରଖନ୍ତୁ। ତୁର୍କୀ ରାଜ୍ୟର ସିଏ ଗୋଟେ ପ୍ରଧାନ ସ୍ଥାନଟିଏ ଥିଲା। ତ ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା ବ୍ୟବସ୍ଥାର ମୂଳ କେନ୍ଦ୍ର ଥିଲା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳୀ ଥିଲା। ଏହା ହେଉଛି କନଷ୍ଟାଣ୍ଟିନୋପଲ। ତୁର୍କୀ ରାଜ୍ୟର କନଷ୍ଟାଣ୍ଟିନୋପଲ କ'ଣ ରହିଥିଲା? ପ୍ରାଚୀନ ଶିକ୍ଷା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳୀଟିଏ ଥିଲା ଏହି କନଷ୍ଟାଣ୍ଟିନୋପଲ। ତାପରେ ଦେଖି ନେବା, ଏଠି ଦେଖିବା ଯଦି ଏହା ହେଉଛି ଏକ ପ୍ରକାର ପଏଣ୍ଟ, ଏଠୁ ଭଲରେ ବୁଝିବା। କ୍ୱେଶ୍ଚିନ୍ ନମ୍ବର ନୁହେଁ, ପଏଣ୍ଟ 12 ଦେଖିବା। ଏଇଟା ପଏଣ୍ଟ 12 ଦେଖିବା। ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ସାମ୍ରାଜ୍ୟର ନାଁ କ'ଣ? ଅଟୋମାନ। ମନେ ରଖନ୍ତୁ, ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବା ସଂଗଠିତ ହୋଇଥିବା ବା ତିଆରି ହୋଇଥିବା ସାମ୍ରାଜ୍ୟର ନାଁ ଥିଲା ଅଟୋମାନ। ଏବଂ ଅଟୋମାନର ସୁଲତାନ କିଏ ଥିଲେ? ମନେ ରଖିଦିଅନ୍ତୁ, ଦ୍ୱିତୀୟ ମହମ୍ମଦ। ଏବଂ ଦ୍ୱିତୀୟ ମହମ୍ମଦ କେବେ କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲେ? 1453 ଖ୍ରୀଷ୍ଟାବ୍ଦରେ। ତ ଏହାପରେ ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଏ ଲାଷ୍ଟ କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ବୁଝି ନିଅନ୍ତୁ। ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କାହାର ପତନ ବିଶେଷ ସହାୟକ ହେଉଥିଲା ବା ହୋଇଥିଲା? ୟୁରୋପରେ ଯେଉଁ ନବଜାଗରଣ ତିଆରି ହେଲା ବା ସୃଷ୍ଟି ହେଲା, କିନ୍ତୁ ତା ପୂର୍ବରୁ କାହାର ପତନ ଘଟିଥିଲା, ଯାହାର ପତନ ହେବା ଫଳରେ ବା ନଷ୍ଟ ହେବା ଫଳରେ ୟୁରୋପରେ ନବଜାଗରଣ ସୃଷ୍ଟି ହୋଇପାରିଲା? ତାହା ହେଉଛି କନଷ୍ଟାଣ୍ଟିନୋପଲ। କନଷ୍ଟାଣ୍ଟିନୋପଲର ପତନ ବିଶେଷ ଭାବରେ ସହାୟକ ହୋଇଥିଲା ୟୁରୋପରେ ନବଜାଗରଣ ସୃଷ୍ଟି କରିବା ପାଇଁ। ତ ଏଇ 13ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା ଆପଣମାନଙ୍କ ପାଇଁ ଏବଂ ବହୁତ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ନିହାତି ଭାବରେ ସେୟାର କରନ୍ତୁ। ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର।